କୁହୁକ ମୁଦି। ଅନେକ ଦିନ ପୂର୍ବେ ଜଣେ ରାଜା ତାଙ୍କ ଦୁଇ ପୁଅଙ୍କ ସହ ରହୁଥିଲେ। ବଡ଼ ପୁଅ ରାଜକୁମାର ଏଡୱାର୍ଡ ବିଜ୍ଞ ଏବଂ ଯତ୍ନବାନ ଥିଲେ, ଯେବେକି ସାନ ପୁଅ ରାଜକୁମାର କ୍ଲିଫର୍ଡ ବଦଖର୍ଚ୍ଚୀ ଥିଲେ।
ରୁବସ୍, ସୁନା ଗହଣା ସବୁ ଆଣି ମତେ ଦିଅ।
ମହାମହିମ, ମୁଁ ଏଇ ମୁଦିଗୁଡ଼ାକୁ ଖାସ୍ ଆପଣଙ୍କ ପାଇଁ ଗଢ଼ିଛି ପରା।
ସେଗୁଡ଼ାକ ଅତି ଉତ୍କୃଷ୍ଟ। ଏଇ ନିଅ।
ଆଜ୍ଞା, ଧନ୍ୟବାଦ। ମହାମହିମ, ଆହୁରି 100 ସୁନା ମୁଦ୍ରା ଦରକାର ପଡ଼ିବ।
ଓ, ଏହି କ୍ଷଣି ଦଉଛି। ଏଡୱାର୍ଡ, ମତେ 100 ସୁନା ମୁଦ୍ରା ଉଧାର ଦେବ କି?
ହେଲେ ବାପା ତ ଆମ ପ୍ରତ୍ୟେକଙ୍କୁ 1000 ସୁନା ମୁଦ୍ରା ଦେଇଥିଲେ, କଣ କଲ?
ଖର୍ଚ୍ଚ କରିଦେଲି ମୁଁ।
କରିସାରିଲଣି? ଏବେ ସୁଦ୍ଧା ଗୋଟାଏ ଘଣ୍ଟା ବି ହେଇନି କ୍ଲିଫର୍ଡ।
ଭାଇ, କେହି ଜଣେ ଅପେକ୍ଷା କରୁଛନ୍ତି। ସେ ଗଢ଼ିଥିବା ମୁଦି ଓ କଙ୍କଣ ତୁମେ ଦେଖିବା ଉଚିତ। ତୁମେ ନିଜ ପାଇଁ ସେଥିରୁ କିଛି ନେବା କଥା।
କ୍ଲିଫର୍ଡ, ତୁମେ ଜଣେ ଅସମ୍ଭବ ଲୋକ।
ମତେ ଉଧାର ଦିଅ ବଡ଼ ଭାଇ। ଆମେ ରାଜକୁମାର, ଆମ ପାଖରେ ସୁନା ସରିଯିବ କେମିତି?
ରାଜକୁମାର ଏଡୱାର୍ଡ ରାଜକୁମାର କ୍ଲିଫର୍ଡଙ୍କୁ 100 ସୁନା ମୁଦ୍ରା ଉଧାର ଦେଲେ। ମାତ୍ର ସେ ଚିନ୍ତିତ ଥିଲେ ଏପରି ଖର୍ଚ୍ଚାଳୁ ବଦଭ୍ୟାସ ସହ ତାଙ୍କ ସାନ ଭାଇ ମହଲର ସବୁ ସୁନା ସାରିଦେବେ। ତେଣୁ ସେ ଏ ବିଷୟରେ ନିଜ ବାପାଙ୍କ ସହ ଚର୍ଚ୍ଚା କରିବାକୁ ଠିକ୍ କଲେ।
ବାପା, ଏପରି ଭାବେ କ୍ଲିଫର୍ଡ ମହଲର ସବୁ ସୁନା ଖର୍ଚ୍ଚ କରିଦେବେ।
ତୁମେ ଠିକ କହୁଛ। ତୁମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିନାହ କି?
ସେ କହୁଛନ୍ତି ଆମେ ଦୁହେଁ ରାଜକୁମାର, ଆମର ସୁନା ଶେଷ ହେବା ଉଚିତ ନୁହେଁ।
ତେବେ କଥାବାର୍ତ୍ତା ସାହାଯ୍ୟ କରିବନି। ରାଜକୁମାର କ୍ଲିଫର୍ଡଙ୍କୁ କୁହ ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ଭେଟିବାକୁ ଚାହେଁ।
ରାଜକୁମାର କ୍ଲିଫର୍ଡଙ୍କୁ ଡକାହେଲା ଆଉ ରାଜା ତାଙ୍କୁ କହିଲେ,
ତୁମେ ଖାଲି ସୁନାର ଶକ୍ତିକୁ ଜାଣିଛ। ଏବେ ସମୟ ଆସିଛି ବୁଝିବାକୁ ଯେ ଏହା ତୁମକୁ କେତେ ଶକ୍ତିହୀନ ବି କରିଦେଇପାରିବ। ମୁଁ ଆଦୌ ବୁଝିପାରୁନି ବାପା। ଏଇ ନିଅ 1000 ସୁନା ମୁଦ୍ରା। ଯଦି ଏଥିରେ ମାସେ ଚଳେଇଲ ତ ଠିକ କଥା, ହେଲେ ଯଦି ତୁମେ ତାକୁ ଶୀଘ୍ର ଖର୍ଚ୍ଚ କରିଦେଲ ତାହେଲେ ତୁମକୁ ମହଲ ଛାଡ଼ିବାକୁ ହେବ। ଆଉ ତେବେ ଯାଇ ଫେରିବ ଯେବେ ତୁମେ ଶିଖିବ ସୁନାର ଶକ୍ତିହୀନତା ଆଉ ଅନ୍ୟ ଜିନିଷ ସବୁର ଯାହା ସୁନା ଠାରୁ ବି ଅଧିକ ମୂଲ୍ୟବାନ। ଯେମିତି ଆପଣଙ୍କ ଇଚ୍ଛା ବାପା।
ତେଣୁ ରାଜା ରାଜକୁମାର କ୍ଲିଫର୍ଡଙ୍କୁ 100 ସୁନା ମୁଦ୍ରା ଦେଲେ, ଯାହାକୁ ବଦଖର୍ଚ୍ଚୀ ରାଜକୁମାର ଅଳ୍ପ କେତେ ଦିନରେ ଖର୍ଚ୍ଚ କରିଦେଲେ। ତେଣୁ ସର୍ତ୍ତ ଅନୁସାରେ ତାଙ୍କୁ ରାଜକୁମାର ଏଡୱାର୍ଡ ଦେଇଥିବା କେବଳ 4ଟି ସୁନା ମୁଦ୍ରା ସହ ମହଲ ଛାଡ଼ିବାକୁ ପଡ଼ିଲା।
ବାପା, ଅନ୍ୟ କୌଣସି ଉପାୟ ନାହିଁ?
ଏହା ତାଙ୍କ ପାଇଁ ଭଲ। କ୍ଲିଫର୍ଡଙ୍କର ଏକ ଭଲ ହୃଦୟ ଅଛି। ତାଙ୍କ ଭଲ ହୃଦୟ ତାଙ୍କୁ ରକ୍ଷା କରିବ ଆଉ ଆମ ପାଖକୁ ଅଧିକ ବିଜ୍ଞ କରି ଫେରାଇବ।
ରାଜକୁମାର କ୍ଲିଫର୍ଡ ରାଜ୍ୟର ସୀମାରେ ପହଞ୍ଚି ଯାଇଥିଲେ। ସେଠାରେ ସେ ହଠାତ୍ ଏକ ଶବ୍ଦ ଶୁଣିଲେ।
ହେ, ବିଚରା ପଶୁଟାକୁ ବାଡ଼ାଅନି।
ଏହା ମୋ ବୋତଲରେ ଥିବା ସବୁ କ୍ଷୀର ପିଇଦେଲା। ଏବେ ମୁଁ କଣ ପିଇବି? ଏଇ ବିଲେଇଟା ସହାୟ ହେବା ଅପେକ୍ଷା ଅଧିକ ବଡ଼ ସମସ୍ୟା।
ମୁଁ ଏଇ ବିଲେଇକୁ ତୁମଠୁ କିଣିବି। କେତେ ନବ?
ପୁରା ଗୋଟାଏ ସୁନା ମୁଦ୍ରା, ତାଠୁ କମ ନୁହେଁ।
ଏଇ ନିଅ। ହେ ସାଙ୍ଗ, ଏବେ ତୁମେ ମୁକ୍ତ, ଆଉ କେହି ତୁମକୁ ମାରିବେନି।
ମ୍ୟାଉଁ ଭାଇ, ମୁଁ ତମ ସହ ଯିବାକୁ ଚାହେଁ।
ଠିକ ଅଛି, ଚାଲ, କିନ୍ତୁ ମୁଁ ତୁମକୁ କିଛି ଦେଇପାରିବିନି।
ତୁମର ଏକ ଭଲ ହୃଦୟ ଅଛି, ଆଉ ତାହା ଯଥେଷ୍ଟ ଠାରୁ ଅଧିକ। ମ୍ୟାଉଁ। କିଛି ବାଟ ଆଗକୁ ଯିବା ପରେ ରାଜକୁମାର କ୍ଲିଫର୍ଡ ଏକ କ୍ଷେତକୁ ଆସିଲେ, ଯେଉଁଠି ସେ ଏକ ଅତି ରାଗିଥିବା ଚାଷୀକୁ ଦେଖିଲେ।
ତୁ କେତେ ଭୟଙ୍କର ଜୀବଟାଏ ମ!
କଥା କଣ ଭାଇ? ବିଚରା ଜୀବଟାକୁ କାହିଁକି ମାରୁଛ?
ଚଢ଼େଇ ଗୁଡାକ ମୋ ସବୁ ଫଳକୁ ଖୁମ୍ପି ସାରିଲେଣି। ତା କାମ ତାଙ୍କୁ ତଡ଼ି ଦେବା।
ତା ଗୋଡ଼କୁ ଦେଖ। ମୁଁ ଏଇ କୁକୁରକୁ ତୁମଠୁ କିଣିବି। କେତେ ନବ?
ପୁରା ଗୋଟାଏ ସୁନା ମୁଦ୍ରା, ତାଠୁ କମ ନୁହେଁ।
ଏଇ ନିଅ। ତୁମେ ଏବେ ମୁକ୍ତ ସାଙ୍ଗ।
ମୁଁ ତୁମ ସହ ଆସିବି।
ଠିକ ଅଛି, ଆସ, କିନ୍ତୁ ମୁଁ ତୁମକୁ କିଛି ଦେଇପାରିବିନି।
ତୁମର ଏକ ଭଲ ହୃଦୟ ଅଛି, ତାହା ଯଥେଷ୍ଟ।
ଆସ।
କିଛି ବାଟ ଆଗକୁ ରାଜକୁମାର କ୍ଲିଫର୍ଡ ଜଣେ ଲୋକକୁ ନାଲି କପଡ଼ାରେ ଘୋଡ଼ା ହୋଇଥିବା ଏକ ଅଦ୍ଭୁତ ଗଣ୍ଠୁଳିକୁ ନେଇଯାଉଥିବାର ଦେଖିଲେ। ରାଜକୁମାର ପାଖ ଦେଇ ଯାଉଥିବା ବେଳେ ଏକ ଡାକ ଶୁଣିଲେ।
କେହି ମତେ ମୁକୁଳାଅ, କେହି ମତେ ମୁକୁଳାଅ।
ହେ, ତା ଭିତରେ କଣ ନେଇଯାଉଛ?
ସେଥିରୁ ତୁମର କ'ଣ ଗଲା?
ମୁଁ ଦେଖିବାକୁ ଚାହେଁ ସେଇଟା କ'ଣ। ଏହି ଶୁଆକୁ ମୁକ୍ତ କର। ଏହା ଆକାଶରେ ଉଡ଼ି ବୁଲିବା କଥା, ପଞ୍ଜୁରୀରେ ବନ୍ଦୀ ହେବା କଥା ନୁହେଁ।
ଯଦି ତୁମେ ଚାହୁଁଛ ମୁଁ ଶୁଆକୁ ଛାଡ଼ିଦିଏ, ତେବେ ତୁମକୁ ଏକ ସୁନା ମୁଦ୍ରା ଦେବାକୁ ହେବ।
ଏଇ ନିଅ। ଏବେ ଏହି ବିଚରା ଜୀବଟିକୁ ଛାଡ଼ିଦିଅ। ଏବେ ତୁମେ ଉଡ଼ି ଯାଇପାରିବ ଯେଉଁଠାକୁ ଚାହଁ ସେଠାକୁ।
ମୁଁ ତୁମ ସହ ଆସିବାକୁ ଚାହେଁ।
ଠିକ ଅଛି, ହେଲେ ମୋ ପାଖରେ ତୁମକୁ ଦେବା ପାଇଁ କିଛି ନାହିଁ।
ତୁମର ଏକ ଭଲ ହୃଦୟ ଅଛି, ଆଉ ତାହା ଯଥେଷ୍ଟ।
ଆସ।
ରାଜକୁମାର କ୍ଲିଫର୍ଡ ତାଙ୍କ ନୂଆ ସାଙ୍ଗମାନଙ୍କ ସହ ଆଗେଇ ଚାଲିଲେ। କିଛି ବାଟ ଗଲା ପରେ ସେ ଏକ ସାପୁଆ କେଳାକୁ ଭେଟିଲେ।
ତୁମେ ମୋ ଖେଳ ଦେଖିବାକୁ ଚାହିଁବ କି?
ମୁଁ ଆଉ ଏ କାମ କରିପାରିବିନି। କେହି ମତେ ରକ୍ଷା କର।
ହେ କେଳା ଭାଇ, ଏକ ସାପକୁ ପେଟିରେ ଏଭଳି ବନ୍ଦୀ ରଖିବା କ୍ରୂରତା। ୟାକୁ ଛାଡ଼ିଦିଅ। ଯଦି ତୁମେ ଚାହୁଁଛ ମୁଁ ଏ ସାପକୁ ଛାଡ଼ିଦିଏ, ଏହାର ଦାମ ଗୋଟିଏ ସୁନା ମୁଦ୍ରା ଠାରୁ କମ୍ ହେବ ନାହିଁ। ଏଇ ନିଅ। ଏବେ ତୁମେ ଯିବା ପାଇଁ ମୁକ୍ତ ସାଙ୍ଗ।
ନାହିଁ, ମୁଁ ତୁମ ସହ ରହିବି ଆଉ ତୁମର ଦୟାର ଋଣ ପରିଶୋଧ କରିବି।
ତାର ଆବଶ୍ୟକତା ନାହିଁ ସାଙ୍ଗ।
ନାହିଁ, ମୋ ସହ ମୋ ପରିବାର ପାଖକୁ ଆସ, ଆଉ ମୋ ବାପା ଯେବେ ପଚାରିବେ ତୁମେ କ'ଣ ଚାହଁ, ସେତେବେଳେ ସେ ପିନ୍ଧିଥିବା ମୁଦିଟାକୁ ମାଗ। ସାପ କହୁଥିବା ଏହି ଅଦ୍ଭୁତ ଦାବି କଥା ଶୁଣି ରାଜକୁମାର କ୍ଲିଫର୍ଡ ଆଶ୍ଚର୍ଯ୍ୟ ହେଲେ। ହେଲେ ସାପର କହିବା ଅନୁଯାୟୀ କରିବାକୁ ନିଷ୍ପତ୍ତି ନେଲେ। ସାଙ୍ଗ ହୋଇ ସେମାନେ ପାହାଡ଼ ଉପରେ ଏକ ବସାକୁ ଗଲେ। ସାପ ତା ବାପାଙ୍କ ସହ କଥାବାର୍ତ୍ତା କରିବାକୁ ଗଲା ଆଉ ଶୀଘ୍ର ରାଜକୁମାର କ୍ଲିଫର୍ଡଙ୍କୁ ଭିତରକୁ ଡକାଗଲା।
ତୁମେ ମୋ ପୁଅର ଜୀବନ ବଞ୍ଚେଇଛ। ମୁଁ ତୁମ ପାଇଁ କ'ଣ କରିପାରିବି? ମୁଁ ତାହା କଲି ଯାହା କୌଣସି ବି ମଣିଷକୁ କରିବା କଥା। ବଦଳରେ ମୋତେ କିଛି ଦରକାର ନାହିଁ। ଧନ୍ୟବାଦ। ତୁମର ଏକ ଭଲ ହୃଦୟ ଅଛି। ତୁମ ଅନୁରୋଧକୁ ରଖିବା ଏକ ଗର୍ବର କଥା ହେବ। ଦୟାକରି ମୋତେ କୁହ ତୁମେ କ'ଣ ଚାହଁ। ତାହେଲେ ତୁମେ ପିନ୍ଧିଥିବା ମୁଦିଟା ମୋତେ ଦେଇପାରିବ କି? ମୁଁ କଦାପି ଏଇ ମୁଦିଟାକୁ ମୋ ଠାରୁ ଦୂର କରିପାରିନଥାନ୍ତି, ହେଲେ ଏକ ପ୍ରତିଶ୍ରୁତି ହେଉଛି ଏକ ପ୍ରତିଶ୍ରୁତି। ଏଇ ନିଅ। ଡାହାଣୀ ପ୍ରତି ସାବଧାନ ରୁହ। ସେ ଅନେକ ବର୍ଷ ଧରି ଏହା ପଛରେ ପଡ଼ିଛି।
ଯଦିଓ ରାଜକୁମାର କହିବା ଅନୁଯାୟୀ କଲେ, ସେ ମୁଦି ମାଗିବାର ଅର୍ଥ କ'ଣ ବୁଝିପାରିଲେ ନାହିଁ, ଯେବେକି ସେଠି ପାଇବା ପାଇଁ ବହୁତ ସୁନା ଥିଲା। ହେଲେ ସେ କିଛି ବି କହିଲେ ନାହିଁ। ରାଜକୁମାର ତାଙ୍କ ବ୍ୟାଗ୍ ଖୋଲିଲେ ଆଉ ତା ଭିତରେ ଥିବା ଖଣ୍ଡେ ରୁଟି ବାହାର କଲେ। ହେଲେ ଯେବେ ସେ ଭାବିଲେ ଯେ ପଶୁମାନେ ବି ଭୋକିଲା ଥିବେ, ସେ ସେମାନଙ୍କୁ ରୁଟି ଖଣ୍ଡକୁ ଦେଇଦେଲେ।
ତୁମେମାନେ ଜାଣ, ମତେ ଭୋକ ଲାଗୁନାହିଁ। ତୁମେ ଏହାକୁ ବାଣ୍ଟି ଖାଇନିଅ।
ତୁମେ ସେ ମୁଦିକୁ ମାଗୁନାହଁ କାହିଁକି?
ଏହା ଏକ ମୁଦି, ରାନ୍ଧୁଣିଆ ନୁହେଁ ଯେ ରାନ୍ଧି କରିଦେବ।
ଏବେ କାମନା କର।
ଖାଦ୍ୟ ପାଇଁ?
ଯାହା ବି ତୁମେ ଚାହଁ ତା ପାଇଁ। ବର୍ତ୍ତମାନ ପାଇଁ ଏହା ଖାଦ୍ୟ ପାଇଁ ହେଉ।
ମୁଁ ଚାହେଁ ଅତି ସୁଆଦିଆ ମିଠାଇ ସବୁ। ମୋ ପାଇଁ ଗରମ ପୁଡିଂ, ଆଉ ବିଲେଇ ପାଇଁ ଷ୍ଟ୍ରବେରୀ ଓ କ୍ରିମ୍, ଆଉ ଶୁଆ ପାଇଁ ଫଳ ଓ ବାଦାମ, ଆଉ କୁକୁର ପାଇଁ ବିସ୍କୁଟ। ଆଉ ତୁମ ପାଇଁ?
ମୁଁ ଆଗରୁ ଖାଇସାରିଛି, ଧନ୍ୟବାଦ।
ତେବେ ମୁଁ ଚାହେଁ। ହେ, ଖାଦ୍ୟ ଆସିଗଲାଣି। ଏହା ସ୍ୱାଦିଷ୍ଟ ବି।
ଏବେ ତୁମେ ସେଇଆ କର ଯାହା ମୁଁ କଲି। ଘୋଳ ଦହିର ବୋତଲଟା ତୁମ ପାଖରେ ରଖ, ଆଉ ତୁମେ ମୁଦିକୁ କିଛି ବି ମାଗିପାରିବ।
ତୁମକୁ ଅଶେଷ ଧନ୍ୟବାଦ ମିତ୍ର।
ରାଜକୁମାର କ୍ଲିଫର୍ଡ ଏବଂ ତାଙ୍କ ପଶୁମିତ୍ରମାନେ ବହୁତ ବାଟ ଗଲେ। ବିସ୍ମୟକର ମୁଦି ତାଙ୍କ ପାଖରେ ଥିବାରୁ ସେମାନଙ୍କୁ କିଛି ବି ଜିନିଷ ପାଇଁ ଚିନ୍ତା କରିବାକୁ ପଡ଼ିଲାନି। ମୁଦି ତାଙ୍କୁ ଖାଦ୍ୟ, ଘର ଓ ଶୀତ ରାତି ପାଇଁ ଗରମ ପୋଷାକ ସବୁ ଦେଲା। ଏହିପରି ବୁଲି ବୁଲି ସେମାନେ ଏକ ନୂଆ ରାଜ୍ୟରେ ପହଞ୍ଚିଲେ। ଏହାର ଦ୍ୱାରରେ ପ୍ରବେଶ କରୁଥିବା ବେଳେ ସେମାନେ ଏକ ଅଦ୍ଭୁତ ଘୋଷଣା ଶୁଣିଲେ।
ଶୁଣ, ଶୁଣ, ଶୁଣ! ରାଜା ଆହ୍ୱାନ କରିଛନ୍ତି ଯେ ଯେ କେହି ଗୋଟିଏ ରାତିରେ ସମୁଦ୍ର ମଝିରେ ଏକ ସୁନା ମହଲ ତିଆରି କରିପାରିବ, ସେ ରାଜକୁମାରୀଙ୍କୁ ବାହା ହେବ ଆଉ ଅଧା ରାଜ୍ୟର ମାଲିକ ହେବ। କେତେ ଅଦ୍ଭୁତ ଘୋଷଣାଟାଏ ମ!
ରାଜାଙ୍କ ଉପରେ ନିଶ୍ଚୟ ଏକ ମନ୍ଦ ଶ୍ରାପ ଅଛି, ଅନ୍ୟଥା କାହିଁକି ସେ ଏଭଳି ଏକ ଅସମ୍ଭବ ଆହ୍ୱାନ ରଖିବେ?
ସତରେ ଏହା ଏକ ମନ୍ଦ ଶ୍ରାପ, ସେଇ ମୁଦିଟାକୁ ଖୋଜିବା ପାଇଁ।
ମୁଦିର ଶକ୍ତି ସାହାଯ୍ୟରେ ଏହି ଆହ୍ୱାନ ରାଜକୁମାରଙ୍କ ପାଇଁ ତୁଚ୍ଛ ଥିଲା। ସେ ଦରବାରକୁ ଗଲେ ଓ ରାଜାଙ୍କୁ କହିଲେ ଯେ ସେ ମହଲ ନିର୍ମାଣ କରିଦେବେ।
ମୁଁ ଆଖି ପିଛୁଳାକେ ଏହି ଆହ୍ୱାନକୁ ପୂରଣ କରିଦେବି।
ତୁମେ ନିଶ୍ଚିତ ତ?
ହଁ ମହାମହିମ।
ରାଜକୁମାର କ୍ଲିଫର୍ଡଙ୍କୁ ସମୁଦ୍ର ମଝିକୁ ନିଆଗଲା, ଯେଉଁଠି ସେ ରାତିରେ ଶାନ୍ତିରେ ଶୋଇଲେ। ସମସ୍ତେ ତାଙ୍କ ବିଷୟରେ ଚିନ୍ତିତ ଥିଲେ। ମାତ୍ର ସକାଳ ହେବା ମାତ୍ରକେ ରାଜକୁମାର ଉଠି ପଡ଼ିଲେ ଆଉ ନିଜ ମୁଦିକୁ ପ୍ରାର୍ଥନା କଲେ। ଆଉ ଦେଖ, ସମୁଦ୍ର ମଝିରେ ଏକ ସୁନ୍ଦର ସୁନା ମହଲ ପାଣିରୁ ଉଠିଲା। ପହରାରେ ଥିବା ଛଦ୍ମବେଶୀ ଡାହାଣୀ ଏହାକୁ ଦେଖିଲା।
ସେଇ ମୁଦି! ମୁଁ ଜାଣିଥିଲି, ଏବେ ତାକୁ ପାଇବାରେ ମୋତେ କେହି ବି ଅଟକାଇ ପାରିବ ନାହିଁ।
ରାଜକୁମାର ଓ ରାଜକୁମାରୀ ବାହା ହୋଇ ଖୁସିରେ ସୁନା ମହଲରେ ରହୁଥିଲେ। ଡାହାଣୀ ମୁଦି ପାଇବାକୁ ମନ୍ଦ ଯୋଜନା କଲା।
ଏଇଟା ହେଉଛି ମୋର ସୁଯୋଗ।
ଡାହାଣୀ ଏକ ବୁଢ଼ୀର ରୂପ ଧରିଲା ଆଉ ସମୁଦ୍ରରେ ହଜିଯାଇଥିବାର ଛଳନା କଲା। ଦୟାଳୁ ରାଜକୁମାର ତାକୁ ମହଲ ଭିତରକୁ ପ୍ରବେଶ କରିବାକୁ ଦେଲେ।
ମହାରାଜ, ଆପଣଙ୍କ ଘରଟା ସତରେ କେତେ ସୁନ୍ଦର ମ! ହେଲେ ଏତେ ବଡ଼ ମହଲରେ କିପରି କୌଣସି ଚାକର ନାହାନ୍ତି?
ଆଉ ଆମର ଚାକର ଦରକାର ନାହିଁ। ରାଜକୁମାରଙ୍କର ଏକ କୁହୁକ ମୁଦି ଅଛି, ଯାହା ଆମର ସବୁ କାମ କରେ।
ମୁଁ ସେ ମୁଦିଟାକୁ ଶୀଘ୍ର ଦେଖିବାକୁ ଚାହେଁ। ମାନେ ଯଦି ଆପଣ ଖରାପ ନ ଭାବନ୍ତି।
ମୁଦିଟାକୁ ମୋ ପତି ସର୍ବଦା ନିଜ ପାଖରେ ରଖନ୍ତି। ତାକୁ ଦେଖିବା ପାଇଁ ତୁମକୁ ସେ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ।
ରାଜକୁମାର ଠାରୁ ଏଇ ମୁଦିଟା ଚୋରାଇବା ବଡ଼ କଷ୍ଟକର ହେବ। ଅନ୍ୟ କିଛି ଉପାୟ ଖୋଜିବାକୁ ହେବ। ଓ ନା, ସେ ମୁଦିକୁ ଆପଣ ନିଜ ପାଖରେ ରଖିବା କଥା ନା।
କାହିଁକି?
ଯଦି ଏହା ସମୁଦ୍ରରେ ହଜିଯାଏ ତେବେ କଣ ହେବ? ମହଲରେ ଆପଣଙ୍କ ପାଖରେ ସେଇଟା ନିରାପଦ ରହିବନି କି?
ତୁମେ ଠିକ୍ କହୁଛ। ସେ ଫେରିଲେ ମୁଁ ତାଙ୍କ ସହ କଥାବାର୍ତ୍ତା କରିବି। ସେହି ରାତିରେ ରାଜକୁମାରୀ ରାଜକୁମାରଙ୍କୁ କହିଲେ ଯେ ସମୁଦ୍ରକୁ ଗଲାବେଳେ ମୁଦି ତାଙ୍କ ପାଖରେ ମହଲରେ ଛାଡ଼ିଯିବାକୁ। ରାଜକୁମାର ରାଜି ହେଲେ। ପରଦିନ ସକାଳେ ରାଜକୁମାର ମୁଦି ନ ନେଇ ସମୁଦ୍ରକୁ ଗଲେ। ଡାହାଣୀ ତାଙ୍କ ଯିବା ବାଟକୁ ଦେଖିଲା। ଏବେ ରାଜକୁମାରୀ ବିଲକୁଲ ଏକୁଟିଆ ଥିଲେ। ସେ ତା ନିଜ ରୂପ ନେଲା ଆଉ ରାଜକୁମାରୀଙ୍କଠାରୁ ମୁଦିଟିକୁ ଛଡ଼େଇ ନେଲା।
ଶେଷରେ ମୁଁ ତୋତେ ସାରା ଜୀବନ ଖୋଜୁଥିଲି। ତତେ ଖୋଜିବା ପାଇଁ ମୁଁ ଏହି ରାଜ୍ୟ ଉପରେ କୁହୁକ କଲି, ହେଲେ ଶେଷରେ ତୁ ମୋର ହେଲୁ। ଯେବେ ତୁମ ପତି ଘରକୁ ଫେରିବ, ଏଠି କଣ ହେଲା ସେ କଦାପି ଜାଣିପାରିବେନି।
ରାଜକୁମାର ଘରକୁ ଫେରିବା ପରେ ପଶୁମାନେ ତାଙ୍କୁ ସବୁକିଛି କହିଲେ।
ମୁଁ ଜାଣେ ସେ ରାଜକୁମାରୀକୁ କୁଆଡ଼େ ନେଇଯାଇଛି ମା।
ଶୀଘ୍ର ମତେ ସେଠାକୁ ନିଅ।
ସେଠାକୁ ଯିବା ତୁମ ପକ୍ଷେ ନିରାପଦ ନୁହେଁ। ଭୁଲ ନାହିଁ ଯେ ଡାହାଣୀ ପାଖରେ ମୁଦି ଅଛି।
କୁକୁର ଠିକ କହୁଛି। କେହି କହିପାରିବନି ସେ ମୁଦି ଦ୍ୱାରା କଣ କଣ କରିବ।
ଆମେ ମୁଦିକୁ ତୁମ ପାଖକୁ ନେଇ ଆସିବୁ। ଶୁଆ ସେମାନଙ୍କୁ ଡାହାଣୀ ରାଜକୁମାରୀଙ୍କୁ ରଖିଥିବା ଜାଗାକୁ ନେଇଗଲା। ପ୍ରଥମେ ସାପ ଘୁଷୁରି ଘୁଷୁରି ରାଜକୁମାରୀଙ୍କ ପାଖକୁ ଗଲା। ଆଜି ରାତିରେ ଖାଇବା ପାଇଁ ତୁମେ କିଛି ଛେନା ମାଗ ଆଉ ଗୁମ୍ଫା ପାଖରେ ସେଥିରୁ ଟିକିଏ ଛାଡ଼ିଦିଅ। ରାଜକୁମାରୀ ରାତିରେ ଖାଇବାକୁ ଛେନା ମାଗିଲେ ଆଉ ଗୁପ୍ତରେ କିଛି ଗୁମ୍ଫା କାନ୍ଥ ପାଖରେ ଛାଡ଼ିଦେଲେ। ରାତି ସାରା ଯେବେ ରାଜକୁମାରୀ ଓ ଡାହାଣୀ ଶୋଇଥିଲେ, ମୂଷାମାନେ ଛେନା ଖାଇବାକୁ ଆସିଲେ। ବିଲେଇ ଅପେକ୍ଷା କରୁଥିଲା। ସେ ମୂଷାକୁ ଧରି ପକେଇ ତା ଲାଙ୍ଗୁଡ଼କୁ ଡାହାଣୀର ନାକରେ ଭର୍ତ୍ତି କରିଦେଲା। ଡାହାଣୀ ଛିଙ୍କିଲା ଆଉ ମୁଦି ତା ପାଟିରୁ ବାହାରି ଆସିଲା। ଶୁଆ ତାକୁ ଧରି ଉଡ଼ିଗଲା। କୁକୁର ରାଜକୁମାରୀଙ୍କୁ ମୁକ୍ତ କଲା ଆଉ ସାପ ଡାହାଣୀକୁ ଅଟକାଇ ରଖିଲା। ଶୀଘ୍ର ସେମାନେ ସମସ୍ତେ ରାଜକୁମାରଙ୍କ ପାଖକୁ ଫେରି ଏକାଠି ହେଲେ।
ଦୟାକରି ଏହି ରାଜ୍ୟ ଉପରେ ଥିବା ଡାହାଣୀର ମନ୍ଦ କୁହୁକକୁ ସବୁଦିନ ପାଇଁ ହଟାଇ ଦିଅ। ଏବେ ମୁଁ ବୁଝୁଛି ମୋ ବାପା ଯାହା କହିଥିଲେ।
କଣ?
ମୋ ପାଖରେ ଦୁନିଆର ସବୁ ସୁନା ଓ ଧନ ଥିଲା, ହେଲେ ଏହା ଜଣକୁ ନିରାପଦରେ ରଖିବା ପାଇଁ ଯଥେଷ୍ଟ ନଥିଲା। ମୋ ସାଙ୍ଗମାନେ ମୋତେ ସାହାଯ୍ୟ କଲେ, ମୋ ଧନ ନୁହେଁ। ମୋ ଜୀବନ ସାରା ଖାଲି ମୁଁ ଜଣେ ରାଜକୁମାର ବୋଲି ମୁଁ ଧନ କିଣିପାରୁଥିବା ଜିନିଷଗୁଡ଼ିକୁ ଗୁରୁତ୍ୱ ଦେଲି, ମୋତେ ପ୍ରେମ କରୁଥିବା ଲୋକଙ୍କୁ ନୁହେଁ। କେତେ ବି ଧନ କଦାପି ଖୁସି ଦେଇପାରିବନି, ହେଲେ କେବଳ ଜଣେ ମିତ୍ରଙ୍କ ପ୍ରେମ ଆମ ଜୀବନକୁ ଚିରଦିନ ଆଲୋକିତ କରିବା ପାଇଁ ଯଥେଷ୍ଟ। ମୋ ପାଖରେ ତୁମେ 5 ଜଣ ଅଛ, ଆଉ ମୋ ଭାଇ, ମୋ ବାପା ଅଛନ୍ତି। ମୋର ଆଉ ଅଧିକା ଧନ ଦରକାର ନାହିଁ। ଏହାକୁ ନିଅ ଆଉ ତୁମ ବାପାଙ୍କୁ ଫେରାଇ ଦିଅ। ଏଇଟା ତାଙ୍କ ସମ୍ପତ୍ତି।
ଆଉ ଶେଷରେ ରାଜକୁମାର କ୍ଲିଫର୍ଡ ଅଧିକ ଜ୍ଞାନୀ ହୋଇ ଘରକୁ ଫେରିଲେ। ଶେଷରେ ସେ ଜୀବନରେ ଠିକ୍ ଜିନିଷ ସବୁର ମୂଲ୍ୟ ବୁଝିଲେ। ସେ ତାଙ୍କ ବାପା ଓ ଭାଇଙ୍କ ସହ ରହିଲେ, ତାଙ୍କ ପଶୁମିତ୍ରଙ୍କ ସହ ମଧ୍ୟ, ଆଉ ତାଙ୍କ ଜୀବନର ପ୍ରେମ ରାଜକୁମାରୀଙ୍କ ସହ ସୁଖରେ ରହିଲେ। କଥାଟି ସରିଲା।